ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମିଷ୍ଟର ଆଣ୍ଡ ମିସେସ୍ ପାଢ଼ୀ ବ୍ଲଗ୍ସର ଆଉ ଗୋଟେ ଏପିସୋଡ଼କୁ। ତେବେ ଆଜି ଆପଣମାନଙ୍କ ସହିତ ମିଷ୍ଟର ପାଢ଼ୀ ଅଛନ୍ତି। ତେବେ ଆଜି ଆପଣମାନଙ୍କୁ କହିବି, ଆମେ ସବୁବେଳେ ଜୟ ଜଗନ୍ନାଥ କହିଥାଉ, କିନ୍ତୁ ମୋତେ ଗୋଟେ ସୁଯୋଗ ମିଳିଥିଲା ଜୟ ଜଗନ୍ନାଥ ଟିଭିରେ ମୋର ଗୋଟେ ସାକ୍ଷାତକାର ହେବା ପାଇଁ। ପିଲାଦିନୁ ଇଚ୍ଛା ଥିଲା ଟିଭି ସାମ୍ନାରେ କିମ୍ବା କ୍ୟାମେରା ସାମ୍ନାରେ ନିଜକୁ ଦେଖିବା ପାଇଁ କିମ୍ବା ନିଜେ କହିବା ପାଇଁ। ତେବେ ଏଇ ସୁଯୋଗ ମୋତେ ଜୟ ଜଗନ୍ନାଥ ଟିଭି ଦେଇଛି। ଆସନ୍ତୁ ଦେଖିବା ଗୋଟେ ଛୋଟିଆ ସାକ୍ଷାତକାର ମୋର ଏବଂ ଯେଉଁ ଜଗନ୍ନାଥ ସଂସ୍କୃତିର ଯିଏ ଗବେଷକ ଅଛନ୍ତି ତାଙ୍କ ସହିତ ମୋର ଗୋଟେ ଛୋଟିଆ ସାକ୍ଷାତକାର। ଆପଣମାନେ ଦେଖନ୍ତୁ, କିନ୍ତୁ ଦୟାକରି ଆପଣମାନଙ୍କୁ କହିବି କି ପୁରା 5 ମିନିଟ୍ ଯାଏଁ ଭିଡ଼ିଓ ଦେଖନ୍ତୁ ଆଉ ଜଗନ୍ନାଥଙ୍କ ପାଇଁ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ ଗୋଟେ।
ଆରେ, ସବସ୍କ୍ରାଇବ୍ ତ କୁହ।
Thank you.
ସ୍ତ୍ରୀ ଲୋକମାନେ ବା ଭକ୍ତାମାନେ ମଙ୍ଗଳବାରରେ ମାଙ୍କର ଉପାସନା ସହିତ ପ୍ରଭୁଙ୍କୁ ମଧ୍ୟ ଉପାସନା କରିଥାନ୍ତି। ଆସନ୍ତୁ, ସେ ପ୍ରତି ବାରର ଦେବତାକୁ ସେ ଉପାସନା କରନ୍ତି। ପ୍ରାୟତଃ ସ୍ତ୍ରୀ ଲୋକମାନେ ବା ଭକ୍ତାମାନେ ମଙ୍ଗଳବାରରେ ମାଙ୍କର ଉପାସନା ସହିତ ପ୍ରଭୁଙ୍କୁ ମଧ୍ୟ ଉପାସନା କରିଥାନ୍ତି। ଆସନ୍ତୁ, ସେ ଭକ୍ତଙ୍କର ଭକ୍ତିର କଥାରେ ଇ କାହାକୁ ଭକ୍ତି କରନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ନିହାଲ ରଞ୍ଜନ ପାଢ଼ୀ। ମୁଁ ହିଞ୍ଜିଳିକାଟୁସ୍ଥିତ ବେଲଗାଁ ଗ୍ରାମରୁ ଆସିଅଛି। ଆଉ ମୁଁ ଗୋଟେ ହାଇଦ୍ରାବାଦରେ ଗୋଟେ ବେସରକାରୀ କମ୍ପାନୀରେ ଚାକିରି କରୁଛି। ବର୍ତ୍ତମାନ ଯେହେତୁ କରୋନା ମହାମାରୀ ଯୋଗୁଁ ଘରେ କାମ କରିବାକୁ ଅଛି, ସେଥିପାଇଁ ମୁଁ ବର୍ତ୍ତମାନ ଘରେ ଅଛି। ଗତକାଲି ଆମେ ପରିବାର ସହ ପୁରୀ ଦର୍ଶନରେ ଆସିଛୁ। ମୋର ଏକ ମାସ ହେଲା ବାହାଘର ହୋଇଛି, ତ ମୁଁ ମୋର ଧର୍ମପତ୍ନୀଙ୍କ ସହିତ ଆସିଛୁ। ଆଉ କାଲି ମଧ୍ୟ ଦର୍ଶନ କରିଥିଲୁ, କିନ୍ତୁ ଆଜି ଯେହେତୁ ଲଗାଣ ବର୍ଷା ଲାଗି ରହିଥିଲା, ସେଥିପାଇଁ ଆମେ ଆସିପାରିଲୁନୁ। ଗୋଟେ ମନରେ ଦୁଃଖ ରହିଥିଲା ଯେ ଆଜି ଆସିବ ନା ନାହିଁ, ଜଗା ଦର୍ଶନ କରିପାରିବୁ ନା ନାହିଁ। ତ ଯେମିତି ହେଲେ ସନ୍ଧ୍ୟାରେ ଆଜି ଜଗାର ଡୋରି ଲାଗିଲା, ଆସିଛୁ ଜଗାର ଦର୍ଶନ କରିବା ପାଇଁ। ସେଥିପାଇଁ ବହୁତ ବହୁତ ଖୁସି। ମୋ ଧର୍ମପତ୍ନୀ और ମୋ ମା ଏବଂ ମୋ ଭଉଣୀକୁ ନେଇକି।
ନା, ନିଶ୍ଚିତ ଭାବରେ ଆପଣ ପରିବାର ସହିତ ଯେତେବେଳେ ଆସିଛନ୍ତି ଦର୍ଶନ କରିବାକୁ ଜଗନ୍ନାଥଙ୍କର, ଆପଣ ତ ନିଶ୍ଚିତ ଭାବରେ ସେମିତି କିଛି ଭାବନା ଆପଣଙ୍କର ନାହିଁ। ଏମିତି ଜଗନ୍ନାଥଙ୍କୁ ନୂଆ ବାହା ହେଇଛନ୍ତି, ଜଗନ୍ନାଥଙ୍କୁ ନୂଆ ଜୀବନ ଆରମ୍ଭ କରିବେ, ପ୍ରଭୁଙ୍କର କୃପା ଆଶୀର୍ବାଦ ଦରକାର। ଆଗରୁ କ'ଣ ଜଗନ୍ନାଥଙ୍କୁ ଭକ୍ତି କରୁଥିଲେ?
ନିଶ୍ଚୟ। ପ୍ରଥମତଃ ମୁଁ କହିବି, ଯେହେତୁ 2003 ପୂର୍ବରୁ ମୁଁ ଥରେ ଆସିଥିଲି ଜଗା ଦର୍ଶନ ପାଇଁ, ତା ପରଠୁ କିଛିଟା ସ୍ୱାସ୍ଥ୍ୟଗତ ଏବଂ ପାରିବାରିକ କାରଣ ପାଇଁ ମୁଁ ଦୀର୍ଘ 12 ବର୍ଷ ହେଲା ପୁରୀ ଆସିପାରିନଥିଲି। କିନ୍ତୁ ତାପରେ ଏମିତି ସମୟ ଆସିଲା ଯେ ମୁଁ ପ୍ରତିବର୍ଷ ମାନେ ଅତି କମ୍ରେ ଥରେ ମୁଁ ଯେମିତି ହେଲେ ପୁରୀ ଆସୁଛି ଦର୍ଶନ କରିବା ପାଇଁ। ସେ ଗୋଟେ ମାନେ ଜୀବନର ଖରାପ ସମୟରେ ଅତିକ୍ରମ କରୁଥିଲି, କିନ୍ତୁ ଧୀରେ ଧୀରେ ତାହା ଲାଘବ ହେଇ ହେଇ ଯାଉଛି। ତ ସେଥିପାଇଁ ମୋତେ ଯେବେବେଳେ ବି ଟିକେ ସମୟ ମିଳେ, ମୁଁ ସମୟ ବାହାର କରି ଆସି ଜଗାର ଦର୍ଶନ କରିକି ଯାଏ। ସମାଜର ସମସ୍ତ ବର୍ଗର ଲୋକଙ୍କର ମଙ୍ଗଳ କାମନା ଏବଂ ପରିବାରର ସକଳ ମଙ୍ଗଳ କାମନା କରିବା ପାଇଁ ମୁଁ ଜଗାଙ୍କୁ ଏତିକି ହିଁ ମାଗେ। ଆଉ ଏ ଯେଉଁ ଦୀର୍ଘ 3-4 ବର୍ଷର ଯେଉଁ କରୋନା ମହାମାରୀ ଏବଂ ବିଭିନ୍ନ ପ୍ରକାର ରୋଗ ବ୍ୟାଧି ଯେଉଁ ଚାଲିଛି, ସଂସାରରୁ ଦୂର କରନ୍ତୁ। ସମାଜର ସବୁ ପ୍ରକାର ଲୋକଙ୍କର ଯେମିତି ମଙ୍ଗଳ କରିବେ, ସେହା ହିଁ ମୋର ଗୋଟେ ଜଗା ପାଖରେ ରହୁଛି ଭକ୍ତିଭାବ। ଆଉ ଏତିକି କହିବି, ସମସ୍ତେ ସୁଖରେ ରୁହନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ସମସ୍ତଙ୍କର ମଙ୍ଗଳ କାମନା ତ ପ୍ରଭୁଙ୍କ ନିକଟରେ ଆପଣ କରୁଛନ୍ତି। ଆମର ଏ କାର୍ଯ୍ୟକ୍ରମ ଅନୁଭୂତିର କାର୍ଯ୍ୟକ୍ରମ। ଯେବେଠୁ ଆପଣ ଜଗନ୍ନାଥଙ୍କୁ ଜାଣିଲେ, ଜଗନ୍ନାଥଙ୍କ ସହିତ ଭକ୍ତିର ଧାରାରେ ନିଜକୁ ରଖିଲେ, ତାଙ୍କର କୃପା ଅନୁଭବ କଲେ, ସେମିତି କିଛି ମୁହୂର୍ତ୍ତ ଆସିଥିବ, ଫେସ୍ କରିଥିବେ, ଗୋଟେ ଅନୁଭୂତି କୁହନ୍ତୁ।
ପ୍ରଥମତଃ ମୁଁ ଯେତେବେଳେ କହିବି, ଆମର ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଯେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଷ୍ଟାର୍ଟ ହେଲା, ଆରମ୍ଭ ହେଲା, ସେତେବେଳେ ପ୍ରଥମତଃ ଖୁସି ହେଲି ଯେତେବେଳେ ଏଇଟା ଆମର ୟୁଟ୍ୟୁବରେ ସିଧା ପ୍ରସାରଣ ହେଲା। କାରଣ ଆମେ ଯେହେତୁ ଗୋଟେ IT କମ୍ପାନୀରେ କାମ କରୁ, ଆମେ ସବୁବେଳେ ତ ମାନେ ଏଇ ବିଷୟରେ ଆମେ କିଛି ଜାଣିପାରୁନାହୁଁ। ଯେତେବେଳେ ଆମେ ମୋବାଇଲ ଖୋଲୁ କିମ୍ବା ଟିଭି ଖୋଲୁ, ଜୟ ଜଗନ୍ନାଥ ଟିଭି ଯେତେବେଳେ ଅନଲାଇନ୍ ହଉ କିମ୍ବା ଅଫଲାଇନ୍ ହଉ, ଯେତେବେଳେ ବି ଟିକେ ସମୟ ମିଳେ, ସେ ପତାକା ଲାଗି ଦର୍ଶନ ହଉ କିମ୍ବା ସେ ମଙ୍ଗଳ ଆଳତୀ ହଉ, ଯାହା ବି କିଛି ଆମର କାର୍ଯ୍ୟକ୍ରମ ହୁଏ ଜଗନ୍ନାଥଙ୍କର, ସେଇଟା ଗୋଟେ ଦେଖି ଗୋଟେ ମନରେ ଗୋଟେ ଖୁସି ଲାଗେ। ଆଉ ଯେତେବେଳେ ବି ଆମେ ଯାଉ ବାହାରକୁ କି ରାଜ୍ୟ ବାହାରକୁ ଯାଉ, ସେତେବେଳେ ଆମକୁ ସମସ୍ତେ ପଚାରନ୍ତି, ଆପଣଙ୍କର କେଉଁ ରାଜ୍ୟ, କେଉଁଠୁ ଆସିଛନ୍ତି? ତ ସେତେବେଳେ ଆମର ଓଡ଼ିଶାଙ୍କୁ କହିଲେ ଲୋକମାନେ ଜାଣନ୍ତି ନିଶ୍ଚୟ, କିନ୍ତୁ ଯେତେବେଳେ ଆମେ ପୁରୀ କହୁ, ଜଗନ୍ନାଥ ଧାମ କଥା କହୁ, ସେତେବେଳେ ଲୋକଙ୍କ ମନରେ ଗୋଟେ ଅଲଗା ଗୋଟେ ଭକ୍ତିଭାବ, ଅଲଗା ପରିଚୟ ଗୋଟେ ସୃଷ୍ଟି ହେଉଛି। କାରଣ ଚାରିଧାମ ଭିତରୁ ଏ ହେଉଛି ଗୋଟେ ସ୍ୱତନ୍ତ୍ର ଧାମ, ଯେଉଁଥିରେ କି ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ପୂଜା ପାଆନ୍ତି। ସେଥିପାଇଁ ଗୋଟେ ଓଡ଼ିଆ ହେଇକି ଏତିକି ଗର୍ବ ଲାଗେ ଯେ ଯାହା ହଉ ଆମେ ଗୋଟେ ଓଡ଼ିଶାରୁ ବିଲଙ୍ଗ କରୁଛୁ। ଏବଂ ଆମେ ଏତିକି କହିବୁ ଯେ ମାନେ ଜଗାର ଦର୍ଶନ ବିନା ଏବଂ ପୁରୀ ନ ଆସିଲେ ଗୋଟେ ମନ ଭରେନି। ଏବଂ ଯେଉଁଠି ବି ଥିଲେ, ଆମେ ଯୁଆଡ଼େ ବି ଯାଉ, ରାଜ୍ୟ ବାହାରକୁ ଯାଉ କିମ୍ବା ଆମେ ଯେଉଁଠି ବି ଥାଉ, ଗୋଟେ ଏତିକି ଗୋଟେ ମନରେ ଥାଏ, କେମିତି ଟିକେ ସମୟ ମିଳିବ, ଟିକେ ପୁରୀ ଟିକେ ଯିବା କି ଜଗନ୍ନାଥଙ୍କ ଦର୍ଶନ କରିବା। ଆଉ ପୁଣି ଆମ ନିଜ ଜାଗାକୁ ଗଲେ ଟିକେ ଜଗନ୍ନାଥଙ୍କର ଅନୁଭୂତି ହଉ କି ଶ୍ରୀମନ୍ଦିରର ଅନୁଭୂତି ହଉ, ଯାହା ବି କିଛି ପାରିପାର୍ଶ୍ୱିକ ପରିସ୍ଥିତି ଅଛି, ତାର ଅନୁଭୂତି ଆମେ ଟିକେ ଲୋକଙ୍କୁ ବାଣ୍ଟୁ।
ତାଦ୍ୱାରା ଆମକୁ ଟିକେ ଖୁସି ମିଳେ ଏବଂ ଭଲ ବି ଲାଗେ। ରଥଯାତ୍ରା ଏତେ ଗହଳି ଏବଂ 12 ମାସରେ 13 ଯାତ୍ରା ଜଗାଙ୍କର, ଏସବୁ ପାଇଁ ତ ସମୟ ନଥାଏ, କିନ୍ତୁ ଯେତେବେଳେ ବି ସମୟ ଥାଏ ଆମେ ଆସି ଟିକେ ଜଗାଙ୍କର ଶରଣରେ ପଶୁ ଟିକେ।
ଜଗନ୍ନାଥଙ୍କର ଶରଣରେ ଟିକେ ପଶିଯାଆନ୍ତି ନାଇଁ? ଯାହା ହଉ, ସେଇ ଶରଣାପନ୍ନ ମନୋଭାବ ହିଁ ରହିଲେ ପ୍ରଭୁଙ୍କର କୃପା। ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।